ଜାଗାରେ ମଦୁଆ ପଲ ଥାନ୍ତି, ଏକ୍ସାଇଟେଡ୍ ହେଇଗଲେ ପକେଇ ଦିଅନ୍ତି। ଏଇଟା ହେଲା ଟ୍ରେଣ୍ଡ ଆରମ୍ଭ ହେଲା ମୋର ଘନିଷ୍ଠ ବନ୍ଧୁଗଣଠାରୁ, ପିୟୁଷ ଠାରୁ ଏଇଟା ଆରମ୍ଭ ହେଇଛି। ଏଇଟା ମୁଁ ତ ବମ୍ ପକେଇବା ଲୋକ, ଆଉ ଚେୟାର ପକେଇଲେ ମୁଁ ବମ୍ ପକେଇବି, ଆଉ ନହେଲେ ଡିନାମାଇଟ୍ ଡାଇରେକ୍ଟ ପକେଇଦେବି। ହଉ, ତା ଭିତରୁ ଗଲୁଆ ଦର୍ଶକ ହେଇଥିବ ଯଦି ପକେଇବ। ଆରେ ଦର୍ଶକ ଭଗବାନ ଯେ, ଗଲୁଆ ଦର୍ଶକଙ୍କୁ କ'ଣ ଭଗବାନ ମାନିବି ମୁଁ? ପକାନ୍ତି ସେଇମାନେ ମଦୁଆ ଭଡ଼ୁଆ ଦଳ ପକାନ୍ତି। ନାଟକ ଭଲ ଲାଗିଲେ ତାଳି ମାରନ୍ତୁ, ନହେଲେ ବାହାରେ ଯାଇ ଗାଳି ଦିଅନ୍ତୁ। ଇଏ ଗୋଟେ ଟ୍ରେଣ୍ଡିଂ ହେଇଗଲାଣି ଚେୟାର ମାଡ଼। ମୋ କହିବା କଥା, ଇଏ ସବୁ ପୁରୁଣା ଜିନିଷକୁ ଛାଡ଼, ଆଉ କିଛି ନୂଆ ଯଦି ମାନେ ଆପ୍ଲାଏ କରିବ କର ହାଇଲାଇଟ୍ ପାଇଁ। କିଛି କିଛି ଜାଗାରେ ପ୍ରି ପ୍ଲାନିଂ ଥାଏ, କିଛି କିଛି ଜାଗାରେ ଦର୍ଶକ ଜାଣିକିରି ଗୋଟେ ଘୋ ଘା କରନ୍ତି, କିଛି କିଛି ଜାଗାରେ ମଦୁଆ ପଲ ଥାନ୍ତି, ଏକ୍ସାଇଟେଡ୍ ହେଇଗଲେ ପକେଇ ଦିଅନ୍ତି। ଏଇଟା ହେଲା ଟ୍ରେଣ୍ଡ ଆରମ୍ଭ ହେଲା ମୋର ଘନିଷ୍ଠ ବନ୍ଧୁଗଣଠାରୁ, ପିୟୁଷ ଠାରୁ ଏଇଟା ଆରମ୍ଭ ହେଇଛି। ଏଇଟା ମୁଁ ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ କହିବି, ନାଟକ ଭଲ ଲାଗିଲେ ତାଳି ମାରନ୍ତୁ, ନହେଲେ ବାହାରେ ଯାଇ ଗାଳି ଦିଅନ୍ତୁ, କିନ୍ତୁ ଚେୟାର ଫେୟାର ମାଡ଼ ଏସବୁ କରନ୍ତୁ ନାହିଁ। ଏଗୁଡ଼ାକ ଭଲ କଥା ନୁହଁ। ସେଥିରେ କଳାକାରଙ୍କର କିଛି କଳାକାର ବି ଚାହାନ୍ତିନି ଏସବୁ, ଆଉ କିଛି କଳାକାର ବି ଚାହାନ୍ତି ଯେ ଆମ ଉପରେ ଟିକେ ଚେୟାର ମାଡ଼ ହେଲେ ଆମେ ଟିକେ ମିଡ଼ିଆରେ ହାଇଲାଇଟ୍ ହେବୁ। ତେଣୁ ଏସବୁ ଛୋଟ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ହଁ, ମୁଁ ବା କହିଲି ଏସବୁ ହୁଏ, ଏଇସବୁ ହିଁ ହୁଏ। କିଛି କିଛି ଜାଗାରେ ପ୍ରି ପ୍ଲାନିଂ, କିଛି କିଛି ଜାଗାରେ ପକେଇ ଦିଅନ୍ତି ଗୋଟେ ଏକ୍ସାଇଟେଡ଼ରେ। ଆଉ ମୋ ଉପରେ ମୁଁ ତ ବମ୍ ପକେଇବା ଲୋକ, ଆଉ ଚେୟାର ପକେଇଲେ ମୁଁ ବମ୍ ପକେଇବି, ଆଉ ନହେଲେ ଡିନାମାଇଟ୍ ଡାଇରେକ୍ଟ ପକେଇଦେବି। ତ ଦର୍ଶକ ଉପରେ ଯିଏ ପକେଇଥିବ ମୋ ଉପରେ ପକେଇବି। ହଉ, ତା ଭିତରୁ ଗଲୁଆ ଦର୍ଶକ ହେଇଥିବ ଯଦି ପକେଇବ। ଆରେ ଦର୍ଶକ ଭଗବାନ ଯେ, ଗଲୁଆ ଦର୍ଶକଙ୍କୁ କ'ଣ ଭଗବାନ ମାନିବି ମୁଁ? ଯେଉଁମାନେ ଭଦ୍ର ଦର୍ଶକ ସେମାନେ କେବେ ଚେୟାର ପକେଇବେନି। ସେ ପୁରା ସାଇଲେଣ୍ଟଲି ବସିବେ, ନାଟକ ଦେଖିବେ, ରିଭ୍ୟୁ ଦେବେ, ଘରକୁ ଯିବେ। ପକାନ୍ତି ସେଇମାନେ ମଦୁଆ ଭଡ଼ୁଆ ଦଳ ପକାନ୍ତି। ଭଲ ଲୋକ ଦେଖିବ କେବେ ପକେଇବେନି। ସେମାନେ ସୁନ୍ଦର ଭାବରେ ବସିଥିବେ, ବୁଦ୍ଧିଜୀବୀ ଜ୍ଞାନୀଜୀବୀ ଏମାନେ ସବୁ ଯାତ୍ରା ଦେଖନ୍ତି। ହଁ, ନିହାତି ମଦୁଆ ଦଳ ହେଇଥିବେ, ନହେଲେ ତାଙ୍କୁ ପ୍ରି ପ୍ଲାନିଂ କରି ବସା ହେଇଥିବ ଯେ ତୁ ଏଇ ସିନ୍ରେ ଏଇ ଜିନିଷଟା କରିବୁ ବୋଲି। ହଁ, ସେଥିପାଇଁ କରନ୍ତି।